ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡର ନାୟକ, ରସରାସ ରସିକେନ୍ଦ୍ର ମୌଳି ମହାଯୋଗେଶ୍ୱର ମହାପ୍ରଭୁ ଶ୍ରୀକୃଷ୍ଣ ଭଗବାନ ଜୀବ ପରମର ମିଳନ, ଜୀବ ପରମଙ୍କର ପରମଗତି ପ୍ରାପ୍ତର ଯେଉଁ ବିଧି ବ୍ୟବସ୍ଥାକୁ ଅବଗତ କରାଉଛନ୍ତି, ଯାହା ଗତ ଅଧ୍ୟାୟରେ ଆମେ ଅବଗତ ହେଉଥିଲେ। ଭଗବତ ଗୀତାର ଅକ୍ଷର ବ୍ରହ୍ମ ଯୋଗ ଆଉ ଓଙ୍କାର ପ୍ରଣବକୁ ସେଇ ପରମ ବ୍ରହ୍ମ, ଏକାକ୍ଷର ବ୍ରହ୍ମ ବୋଲି ଅଭିହିତ କରି ଜୀବକୁ ଅଭ୍ୟାସ ଯୋଗ ବଳରେ ସାଧନ କରିବାର ମାର୍ଗ ଭଗବାନ କହୁଛନ୍ତି। ତେଣୁ ଏ ଜୀବନ ସଂହିତା ଗୀତାରେ ଭଗବାନ କହୁଛନ୍ତି, ମରଣର ପୁଣ୍ୟଫଳ ମୃତ୍ୟୁ ମଧ୍ୟ କିଭଳି ସାର୍ଥକ ହେଇଯାଏ, ସେ କଥା ମଧ୍ୟ ବତେଇ ଦେଉଛନ୍ତି। କହିଲେ, ହେ ଅର୍ଜୁନ, ଅଗ୍ନିଜ୍ୟୋତିରଃ ଶୁକ୍ଳ ଷଣ୍ମାସା ଉତ୍ତରାୟଣಂ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମବିଦୋ ଜନାଃ। କହିଲେ, ଯେଉଁମାନେ ପ୍ରାଣ ପ୍ରୟାଣ ସମୟ ଉପଗତ ହୁଅନ୍ତି, ଯେଉଁ ମାର୍ଗରେ ଜ୍ୟୋତିର୍ମୟ ଅଗ୍ନି ଅଭିମାନୀ ଦେବତା, ଦିନର ଅଭିମାନୀ ଦେବତା, ଶୁକ୍ଳପକ୍ଷର ଅଭିମାନୀ ଦେବତା ଓ ଉତ୍ତରାୟଣର 6 ମାସର ଅଭିମାନୀ ଦେବତା ଅଛନ୍ତି, ମୃତ୍ୟୁ ପରେ ସେହି ମାର୍ଗରେ ଯାଇଥିବା ବ୍ରହ୍ମବେତା ଯୋଗୀମାନେ ସେହି ଦେବତାଙ୍କ ଦ୍ୱାରା କ୍ରମ ଅନୁସାରେ ସେମାନେ ଧୀରେ ଧୀରେ ବ୍ରହ୍ମକୁ ପ୍ରାପ୍ତ ହୋଇଥାନ୍ତି। ଧୂମରାତ୍ରି ତଥା କୃଷ୍ଣ ଷଣ୍ମାସା ଉତ୍ତରାୟଣಂ ତତ୍ର ଚାନ୍ଦ୍ରମସମ ଜ୍ୟୋତି ଯୋଗୀ ପ୍ରାପ୍ୟ ନିବର୍ତ୍ତତେ। ଗୋଟା ହେଉଛି ଉତ୍ତରାୟଣ, ଗୋଟିଏ ହେଉଛି ଦକ୍ଷିଣାୟନ। ଉତ୍ତରାୟଣ କଥା କ୍ରମ ଅନୁସାରେ ଜୀବ ବ୍ରହ୍ମଙ୍କୁ ପ୍ରାପ୍ତ ହୁଏ, ଆଉ ଦକ୍ଷିଣାୟନରେ କହିଲେ ଯେଉଁ ମାର୍ଗରେ ଧୂମାଭିମାନୀ ଦେବତା, ରାତ୍ରି ଅଭିମାନୀ ଦେବତା, କୃଷ୍ଣ ପକ୍ଷର ଅଭିମାନୀ ଦେବତା ଏବଂ ଦକ୍ଷିଣାୟନ 6 ମାସର ଅଭିମାନୀ ଦେବତା ଅଛନ୍ତି, ମୃତ୍ୟୁ ପରେ ସେହି ମାର୍ଗରେ ଯାଇଥିବା ସକାମ କର୍ମ କରିଥିବା ଯୋଗୀ ଉପରୋକ୍ତ ଦେବତାମାନଙ୍କ ଦ୍ୱାରା ଧୀରେ ଧୀରେ ଉର୍ଦ୍ଧ୍ୱଲୋକକୁ ଯାତ୍ରା କରନ୍ତି ଏବଂ ଚନ୍ଦ୍ରମାଙ୍କର ଜ୍ୟୋତିକୁ ପ୍ରାପ୍ତ ହୋଇଥାନ୍ତି। ସ୍ୱର୍ଗରେ ନିଜର ଶୁଭକର୍ମ ଫଳ ଭୋଗ କରିସାରି ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି। ଶୁକ୍ଳେ କୃଷ୍ଣେ ଗତି ହେତେ ଜଗତଃ ଶାଶ୍ୱତେ ମତେ ଏକୟା ଜାତ୍ୟନାବୃତ୍ତି ମନ୍ୟୟା ବର୍ତ୍ତତେ ପୁନଃ। କାରଣ ଜଗତରେ ଏଇ ଶୁକ୍ଳପକ୍ଷ ଏବଂ କୃଷ୍ଣପକ୍ଷ, ଏଇ ଶୁକ୍ଳପକ୍ଷର ମାର୍ଗ, କୃଷ୍ଣପକ୍ଷର ମାର୍ଗ, ଏ ଯୋଡ଼ିଏ ମାର୍ଗର କଥା ଭଗବାନ କହୁଛନ୍ତି। ଶୁକ୍ଳପକ୍ଷରେ ପରମଗତି ଏବଂ କୃଷ୍ଣ ପକ୍ଷରେ ପରମଗତିର ଲାଭ କ'ଣ ହୁଏ, ତାର କ'ଣ ବ୍ୟବସ୍ଥା, ଭଗବାନ ଏକଥା କହୁଛନ୍ତି। କହିଲେ, ଗୋଟିଏ ହେଉଛି ଦେବଯାନ, ଗୋଟିଏ ହେଉଛି ପିତୃଯାନ। ଆକୁ ସନାତନ ମାର୍ଗ ବୋଲି କୁହାଯାଏ। ଶୁକ୍ଳପକ୍ଷ, କୃଷ୍ଣପକ୍ଷ, ଏ ଦୁଇଟି ମଧ୍ୟରୁ ଏ ଶୁକ୍ଳପକ୍ଷର କଥା ଭଗବାନ କହୁଛନ୍ତି। ପ୍ରଥମଟି ଧୀର ଗମନ କରାଏ ଏବଂ ଆଉ ପ୍ରତ୍ୟାବର୍ତ୍ତନ କରାଏ ନାହିଁ। ଦ୍ୱିତୀୟଟି ଉର୍ଦ୍ଧ୍ୱଲୋକକୁ ନେଇଯାଆନ୍ତି ଏବଂ ପୁଣ୍ୟଫଳ ଭୋଗ କରିସାରିଲା ପରେ ପୁନର୍ବାର ସେ ପୁଣି ମର୍ତ୍ତ୍ୟଧାମକୁ ଆସନ୍ତି। ତେଣୁ ହେ ଜୀବାଚାର୍ଯ୍ୟ ଅର୍ଜୁନ, ତୁମେ ଏଇ ସିଦ୍ଧାନ୍ତରେ ଉପନୀତ ହୁଅ। ଶୁକ୍ଳପକ୍ଷ ମାର୍ଗ ଦେବଯାନ, ପିତୃଯାନ କୃଷ୍ଣ ପକ୍ଷ ଜାଣ। ଦେବଯାନେ ଗତି ପରମ ମୁକତି, ଦେବଯାନେ ଗତି ପରମ ମୁକତି, ଜନ୍ମ ମୃତ୍ୟୁ ଦିଏ ପିତୃଯାନ।
ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ତେଣୁ ପିତୃଯାନରେ ଯେଉଁମାନେ ଗତି କରନ୍ତି, ସେମାନେ ପୁନର୍ବାର ଜନ୍ମ ନିଅନ୍ତି। ଦେବଯାନରେ ଯେଉଁମାନେ ଗତି କରନ୍ତି, ସେମାନେ ଆଉ ପୁନର୍ଜନ୍ମ ନ ଲଭ୍ୟତେ, ସେ ଉଦ୍ଧାର ପାଇଯାଆନ୍ତି, ମୁକ୍ତ ହୋଇଯାଆନ୍ତି, ଜୀବନ ମୁକ୍ତ ହୋଇଯାଆନ୍ତି। ପ୍ରୟାଣ କାଳରେ ଗୀତା ଜ୍ଞାନ ଶୁଣିଥାନ୍ତି ଯେଉଁ ପାପୀ ଜନ, ପ୍ରାଣ ପ୍ରୟାଣ ସମୟେ ବୈଦ୍ୟ ନାରାୟଣ ହରି। କହିଲେ ଏଇ ଗୀତାର ଜ୍ଞାନକୁ, ଏଇ ସାଧନାକୁ ଜୀବନ ଭରି ଯା ଅବଗତ ହୋଇସାରିଲା ପରେ ଯେଉଁମାନେ ଏଇ ସାଧନାରେ ବ୍ରତୀ ହୋଇଥାନ୍ତି, ହେ ଅର୍ଜୁନ, ସେମାନେ ପରମ ଗତି ପ୍ରାପ୍ତ ହୋଇଥାନ୍ତି। ପ୍ରୟାଣ କାଳରେ ଗୀତା ଜ୍ଞାନ ଶୁଣିଥାନ୍ତି ଯେଉଁ ପାପୀ ଜନ, ଗୀତା ଶ୍ରବଣର ମହିମାରୁ ସେ ଯେ ବୈକୁଣ୍ଠ ଗମଇ ସତ୍ୟ ମଣ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ବୈକୁଣ୍ଠ ଗମନର ଧାରା ମଧ୍ୟ ଭଗବତ ଗୀତାରେ ଅଛନ୍ତି। କେଡ଼େ କେଡ଼େ ବିଶାଳକାୟ ଗ୍ରନ୍ଥ ଯୋଗୀ ଋଷିମାନେ ରଚନା କରିଯାଇଛନ୍ତି, କିନ୍ତୁ ଭଗବାନ ଏଇ 700 ଶ୍ଲୋକ ବିଶିଷ୍ଟ ଏ ଯେ ଭଗବତ ଗୀତାରେ ପ୍ରାଣ ପ୍ରୟାଣ ସମୟରେ ଜୀବ କିଭଳି ଉଦ୍ଧାର ପାଇବ ସେ କଥା ମଧ୍ୟ କହିଛନ୍ତି। ଜନ୍ମ ଏବଂ ମୃତ୍ୟୁଚକ୍ର ଉଦ୍ଧାର ପାଇବା ପାଇଁ ଏଇ ଭଗବତ ଗୀତାର ଏଇ ଯେଉଁ ଅମୂଲ୍ୟ ଜ୍ଞାନ, ଅଦ୍ୱିତୀୟ କଥା, ୟାକୁ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଯଦି ଆମେ ଜୀବନ ଚର୍ଯ୍ୟାରେ ଗ୍ରହଣ କରିନେବା, ତେବେ ଆମର ମଧ୍ୟ ମୃତ୍ୟୁ ସାର୍ଥକ ହେଇଯିବ, ଜନ୍ମ ମଧ୍ୟ ସାର୍ଥକ ହେଇଯିବ। ତେଣୁ ବାରମ୍ବାର ଭଗବାନ ଅର୍ଜୁନ କହୁଛନ୍ତି, ଜନ୍ମ ସାର୍ଥକ ହୁଏ ଈଶ୍ୱରଙ୍କୁ ପାଇ, ମରଣ ସାର୍ଥକ ହେଇଯାଏ ଈଶ୍ୱରଙ୍କର ନାମ ସ୍ମରଣ କରି। ସେଇଥିପାଇଁ ତ ମହାପୁରୁଷ ଅଚ୍ୟୁତ କହିଲେ, ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ସଦା ଜପୁଅଛଇ। ତୋର ଜପରେ ନାହିଁ, ଯେଉଁଟା ଜପରେ ନଥାଏ ସେଇଟା ଅଜପା ସୂତ୍ରରେ ଥାଏ। ଭଗବାନ ଅନ୍ତର କଥା କହୁଛନ୍ତି, ପିଣ୍ଡର କଥା କହୁଛନ୍ତି। ଆମେ ବ୍ରହ୍ମାଣ୍ଡ ଭିତରେ ବୁଲୁଛେ, ଥରେ ଆତ୍ମଦର୍ଶୀ ହେବା, ଅନ୍ତର୍ମୁଖୀ ହେବା, ତେବେ ଯାଇ ଗୀତାର ଜ୍ଞାନ ଆମକୁ ନିଶ୍ଚିତ ଭାବରେ ଆମର ଜୀବନଚର୍ଯ୍ୟାକୁ, ଜୀବିକାକୁ ମଙ୍ଗଳମୟ କରିବ। ଶେଷରେ ଭଗବାନ କ'ଣ କହିଲେ? କହିଲେ ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ଯତ ପୁଣ୍ୟ ଫଳಂ ପ୍ରଦିଷ୍ଟମ୍ ଅତ୍ୟେତି ତଦ୍ ସର୍ବମିଦं ବିଦିତ୍ୱା ଯୋଗୀ ପରମସ୍ଥାନମୁପୈତି ଚାଦ୍ୟମ୍। ଯୋଗୀ ପୁରୁଷ, ହେ ଅର୍ଜୁନ, ତୁମେ ସର୍ବଦା ସମବୁଦ୍ଧି ରୂପକ ଯୋଗ ଦ୍ୱାରା ଯୁକ୍ତ ହୁଅ। ସମବୁଦ୍ଧି, ସମସ୍ତଙ୍କୁ ସମାନ ଭାବରେ ଦେଖିବା, ଆ ବ୍ରହ୍ମା ଭୁବନ ଲୋକ ଏବଂ ବାସୁଦେବ ସର୍ବମିତି ଭାବନାରେ ମୋର ତୋର ଭେଦଭାବକୁ ଛାଡ଼ିଦେଇ ଯେ ଅୟମ ନିଜ ପର ବେତି ଗଣନା ଲଘୁଚେତସାମ, ଏଇଟା ମୋର ସେଇଟା ତୋର, ଏଇ ମୋର ତୋର ଭାବନାକୁ ପରିତ୍ୟାଗ କରି ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍, ଉଦାର ଚରିତମାନେ ଯେ ଯେଭଳି ଭାବରେ ସମଗ୍ର ବସୁଧାକୁ ନିଜର ପରିବାର ପରି ମନେ କରନ୍ତି, ଏଇଭଳି ସମବୁଦ୍ଧି ସମ୍ପନ୍ନ ହୋଇଯାଇ ତୁମେ ନିରନ୍ତର ମୋର ପ୍ରାପ୍ତି ପାଇଁ ସାଧନରତ ହୁଅ। ଅର୍ଥାତ୍ ଜୀବ ସର୍ବଦା ପରମଙ୍କ ମାର୍ଗରେ ହିଁ ଗମନ କରୁ। ଯେଭଳି ସବୁଯାକ ନଦୀ ସମୁଦ୍ର ଆଡ଼କୁ ଧାବମାନ ହୁଅନ୍ତି, ହେ ମଣିଷ, ତୁ ପ୍ରତି ମୁହୂର୍ତ୍ତରେ ଈଶ୍ୱର ପ୍ରଣ ହୁଅ, ଈଶ୍ୱରଙ୍କ ଆଡ଼କୁ ଯାତ୍ରା କର ଏବଂ ଈଶ୍ୱରଙ୍କ ଆଡ଼କୁ ଈଶ୍ୱରାଭିମୁଖୀ ହେବା ପାଇଁ, ଈଶ୍ୱରାଭିମୁଖୀ ହେବା ପାଇଁ ଯାହା ଯାହା ସାଧନ ଆବଶ୍ୟକ ଭଗବାନ ତାକୁ ସ୍ପଷ୍ଟ ବତାଉଛନ୍ତି। ବେଦେଶୁ ଯଜ୍ଞେଷୁ ତପସୁ ଚୈବ, ଅର୍ଥାତ୍ ବେଦମାନଙ୍କରେ, ଯଜ୍ଞମାନଙ୍କରେ, ସମଗ୍ର ତପସ୍ୟାରେ ଯେଉଁ ସବୁ ପୁଣ୍ୟ ଫଳ ମିଳେ, ଦାନେଶୁ ଦାନ କରିବା ଦ୍ୱାରା ଯତ ପୁଣ୍ୟ ଫଳಂ ପ୍ରତିଷ୍ଠମ, ଯାହା ଯାହା ପୁଣ୍ୟ ଫଳ ତୁ ଆହରଣ କରିଥାଉ ହେ ଜୀବାଚାର୍ଯ୍ୟ ଅର୍ଜୁନ, ଅତ୍ୟେତି ତତ୍ସର୍ବମିଦಂ ବିଦିତ୍ୱା ଯୋଗୀ ପରମ ସ୍ଥାନମୁପୈତି ଚାଦ୍ୟମ୍। ଏଇ ପୁଣ୍ୟଫଳକୁ ଯେଉଁମାନେ ନିଃସନ୍ଦେହ ଉଲ୍ଲଙ୍ଘନ କରିଯାଆନ୍ତି, ସେଇମାନେ ସନାତନ ପରମ ପଦକୁ ପ୍ରାପ୍ତ ହୁଅନ୍ତି। ଏଇ ଜାଗାରେ ଭଗବାନ ଅକ୍ଷର ବ୍ରହ୍ମ ଯୋଗକୁ ସମାପନ କରିଛନ୍ତି। ଅଷ୍ଟମ ଅଧ୍ୟାୟ ସମାପନ ହୋଇଛନ୍ତି। ନବମ ଅଧ୍ୟାୟର କଥା ଶୁଣିବା ପୂର୍ବରୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।